ଇଏ ମୋର ପ୍ରଥମ ଜିଦ୍ ନୁହଁ। ସବୁଥର ପରି ମୋ ମନ କଥା ତୁ ବୁଝିନଉ। ଏ ଦୁନିଆ କି ଜାଣେ ଏଇ ଅଲେଖା ଅଣଉତରା ଶବ୍ଦ ବିନା କମା ପୂର୍ଣ୍ଣଚ୍ଛେଦରେ ପୁରା ହେଇଯାଏ। ନା ଇଏ ମୋର ପ୍ରଥମ ଜିଦ୍, ନା ତୋର ପ୍ରଥମ ସମର୍ଥନ। ସବୁଥର ପରି ଏଥର ବି ଜଣେଇଦେଲୁ ଏଠି ସମସ୍ତେ କଳାକାର। ଧନୀ ଲୋକଙ୍କ ପାଖରେ ପ୍ରେମ ଥାଏ ବୋଲି ଧନୀ ଲୋକଙ୍କର ଗୋଡ଼ ତଳେ ଜାଗା ଖୋଜୁଥିଲି। ପାଦରେ ଆଡ଼େଇ ଦେଇ ଆଗକୁ ଚାଲିଗଲା। ତୋ ପାଖକୁ ଫେରି ଆସିଥିଲି। ଜ୍ଞାନୀ ଲୋକର ଭାଗରୁ ଭାଗେ ପାଇବି ବୋଲି ତା ପାଦ ତଳେ ବସିଗଲି। ସେ ମୋତେ ମୂର୍ଖ ଭାବି କ୍ଷମା ସିନା କରିଦେଲା, ରାସ୍ତା ବଦଳେଇ ଦେଲା। ବାଟ ଦେଖୁଥିବା ଭୋର କୁହୁଡ଼ି ରାତି ପରି ଶୀତ ସକାଳକୁ ମୁଁ ବି ଅନେଇ ବସିଥିଲି। ସର୍ବସ୍ୱ ଦେଇଦେବ କହି ମୋ ଆଖିରେ ଦାନୀ ଥିଲା, ଦାନୀ ହାତ ଧରିଥିଲି। ଭିକ ମୁଠେ ଦେଇ ଅଧା ରାସ୍ତାରେ ଛାଡ଼ିଦେଲା। ମୋ ଆଖିରେ ସ୍ୱପ୍ନ ଦେଖୁଥିବା ଲୋକମାନେ ସମସ୍ତେ ମୋତେ ଅନ୍ଧ ଭାବିଥାନ୍ତି। ଆକାଶରୁ ତାରା ତୋଳି ଆଣିଦେବ କହୁଥିବା ଲୋକଟା ଦୁଆର କବାଟ ବନ୍ଦ କରିଦେଲା। ସବୁବେଳେ ମୁଁ ଜିତୁଥିଲି, ତୁ ମୋତେ ଜିତଉଥିଲୁ। ଆଗକୁ ବଢ଼ୁଥିଲି, ମୋ ପ୍ରେମକୁ ଜିତଉଥିଲି। ତୁ ମୋ ସାଙ୍ଗରେ ଥିଲୁ। ତୋ ମୋ ଭିତରେ କେତେବେଳେ ଲୋଭ ଆସିଛି, ତୋ ମୋ ଭିତରେ କେତେବେଳେ ମୋହ ଆସିଛି, କେତେବେଳେ ଘୃଣା ଆସିଛି, କେତେବେଳେ ଈର୍ଷା ଆସିଛି, ପ୍ରତିସ୍ପର୍ଦ୍ଧା। ତୁ ସବୁବେଳେ ମୋତେ ଜିତେଇଛୁ, କେହି ଜାଣନ୍ତି ନାହିଁ। ତୋର ମୋର ଅଲେଖା ଅଣଉତରା, ବିନା କମା ବିନା ପୂର୍ଣ୍ଣଚ୍ଛେଦରେ ସଂସାର ପାଖରେ ମୋତେ ଖୁବ୍ ହରେଇଛୁ, ମନ ଇଚ୍ଛା ହରେଇଛୁ, କିନ୍ତୁ ତୋ ପାଖରେ ସବୁବେଳେ ଜିତେଇଛୁ। କାଲି ଧନୀ ପାଖରେ ତୋତେ ଖୋଜୁଥିଲି, କେତେବେଳେ ଜ୍ଞାନୀ ପାଖରେ ଖୋଜୁଥିଲି, ଅଭିମାନୀ ପାଖରେ ଖୋଜୁଥିଲି, ମାନି ପାଖରେ ଖୋଜୁଥିଲି। ତୋ ମୋ ମଝିରେ କେହି ଆସିପାରିବେନି। କୁହୁଡ଼ି ରାତିର ଭୋର ସକାଳକୁ ଆଉ ଅପେକ୍ଷା ନାହିଁ। ଆଉ କବାଟ ବନ୍ଦ କରିବାକୁ କେହି ନାହିଁ, କାହା ପାଖରେ ସେ ତାକତ ବି ନାହିଁ। ତୋ ମୋ ଭିତରେ ଆଉ ତୃତୀୟ ଲୋକ କେହି ନାହିଁ। ସିଂହଦ୍ୱାର କବାଟ ଏମିତି ସବୁବେଳେ ଖୋଲା ରଖିଥା କାଳିଆ। ତୋ ସିଂହଦ୍ୱାର କବାଟ ଏମିତି ଖୋଲା ଥାଉ। ଇଏ ମୋର ପ୍ରଥମ ଜିଦ୍ ନୁହଁ, ନା ତୋର ପ୍ରଥମ ସମର୍ଥନ। ତୋର ମୋର ଭାବ ଏମିତି ଥାଉ।